ସେ ବାରମ୍ବାର ମୋର ଦୃଷ୍ଟି ଆକର୍ଷଣ କରୁଥିଲା। ମୁଁ ଠିକ୍ ଭାବେ ପଢ଼ାଇ ପାରୁନଥିଲି। ମୁଁ ତାକୁ ବେଳେବେଳେ ଚାହୁଁଥିଲି, ସେ କିନ୍ତୁ ମୋତେ ଚାହୁଁନଥିଲା ଜମା। ସେ ଗାଲରେ ହାତ ଢିରା ଦେଇ ବସିଥିଲା। ଡେସ୍କ ଉପରେ ରଖିଥିଲା ତାର ହାତର କହୁଣୀ। ଖୁବ୍ ଅନ୍ୟମନସ୍କ ଥିଲା ସେ। ମୁହଁଟାକୁ ବଙ୍କା କରି ଗୋଟିଏ ପାର୍ଶ୍ୱକୁ ଚାହିଁଥିଲା ସେ। ଆଖିରେ ତାର ପଲକ ପଡ଼ୁନଥିଲା। ନିର୍ନିମେଷ ନୟନରେ ଚାହିଁ ରହିଥିଲା ସେ। ସେ କେବଳ ମୁହଁ ବଙ୍କେଇ ତଳକୁ ରହିଥିଲା। ସେ ଭାବୁଥିଲା କ'ଣ? ନୀରବ ନିଶ୍ଚଳ ଥିଲା ସେ। ତା ପାଖରେ ସୃଷ୍ଟି ହେଉଥିବା କୌଣସି ଶବ୍ଦ ବା କଥୋପକଥନ କିମ୍ବା ଫୁସଫାସ ପ୍ରତି ତାର ସାମାନ୍ୟ ମାତ୍ର ପ୍ରତିକ୍ରିୟା ନଥିଲା। ସେ ଯେମିତି ନିର୍ବିକାର ଥିଲା। ଧ୍ୟାନସ୍ଥ ଥିବାର ଭାବମୁଦ୍ରାରେ ବସିଥିଲା ସେ। ବୋଧହୁଏ କିଛି ନା କିଛି ଭାବି ଚାଲିଥିଲା, ନଚେତ୍ ଭିତରେ ଅନ୍ତର୍ଦାହରେ ଜଳି ଉଠୁଥିଲା ସେ। ସେ ମୋତେ ଶୁଣୁନଥିଲା ଜମା, ଯେମିତି ସେ ସେଠାରେ ନଥିଲା। ପ୍ରଥମ ଦିନ ମୁଁ ତାକୁ କିଛି କହିଲି ନାହିଁ। ଦ୍ୱିତୀୟ ଦିନ ବି ସେ ସେହି ଅବସ୍ଥାରେ, ସେ ସେହିପରି ମୋର ଦୃଷ୍ଟି ଆକର୍ଷଣ କଲା। ମୁଁ ତାକୁ ଦ୍ୱିତୀୟ ଦିନ କିଛି ପଚାରିବି ବୋଲି ଭାବିଥିଲି, କିନ୍ତୁ କିଛି ପଚାରିବାକୁ ଉଚିତ ମନେ କଲି ନାହିଁ। ମୁଁ ଭାବିନେଲି ତାର ଅନେକ ଅନେକ ସମସ୍ୟା ଥିବ, ନଚେତ୍ ସେ ଅସୁସ୍ଥତା ଅନୁଭବ କରୁଥିବ, ନଚେତ୍ କାହାକୁ କଥା ଦେଇଥିବ ଅଥଚ କଥା ରଖିପାରି ନଥିବ, ନଚେତ୍ କେଉଁଟାକୁ ଯିବାର ଥିବ କିନ୍ତୁ କୌଣସି ବ୍ୟତିକ୍ରମ ଯୋଗୁଁ ସେ ଯାଇପାରିନଥିବ, ନଚେତ୍ ଆତ୍ମମର୍ଯ୍ୟାଦାରେ କେଉଁଠାରେ ଆଘାତ ଲାଗିଥିବ, ନଚେତ୍ ସେ କେବଳ କବିତାରେ ବୁଡ଼ି ଯାଇଥିବ। ତେଣୁ ଦ୍ୱିତୀୟ ଦିନ ମଧ୍ୟ ମୁଁ ତାକୁ ପଦେ ହେଲେ କିଛି କହିଲି ନାହିଁ। ତୃତୀୟ ଦିନ କ୍ଲାସ୍ ଶେଷରେ ମୁଁ ତାକୁ ପାଖକୁ ଡାକିଲି। ବାଧ୍ୟ ଛାତ୍ରୀଟିଏ ପରି ସେ ମୋ ପାଖକୁ ଆସିଲା। ମୁଁ କହିଲି, କ୍ଲାସ୍ ବାହାରକୁ ଟିକେ ଚାଲ, ମୁଁ ତମକୁ କିଛି ପଚାରିବାକୁ ଚାହେଁ। ବାଧ୍ୟ ହୋଇ ସେ ମୋ ସହ ବାହାରକୁ ଆସିଲା। ମୁଁ ଟିକେ ଆଉଜି ପଡ଼ି ବାରଣ୍ଡାର ରେଲିଂକୁ ହାତରେ ଧରିଲି। ସେ କିନ୍ତୁ ମୋ ସାମ୍ନାରେ ସିଧା ହୋଇ ଠିଆ ହେଲା। ଖୁବ୍ ଚୁପଚାପ ଦିଶୁଥିଲା ସେ। ସେ କିନ୍ତୁ ଆଗ୍ରହୀ ହୋଇ ମୋତେ ଶୁଣିବାକୁ ପ୍ରସ୍ତୁତ ଥିଲା। ସେ ମୋତେ ବର୍ତ୍ତମାନ ଜଣାପଡ଼ିଲା ସେ ଏକ ବାଧ୍ୟ ଛାତ୍ରୀ ଏବଂ ଏକ ଶୃଙ୍ଖଳିତ ଝିଅ। ଅଥଚ ଏପରି ଏକ ଝିଅ ଭିତରେ ଏତେ ଅନ୍ୟମନସ୍କତା କାହିଁକି? କ'ଣ ତାର ସମସ୍ୟା? କେଉଁ ଆବେଗରେ ସେ ବନ୍ଧା? ମୁଁ କହିଲି, କ'ଣ ହୋଇଛି ତୁମର? 3 ଦିନ ହେଲାଣି ମୁଁ ଲକ୍ଷ୍ୟ କରି ଆସୁଛି ତୁମେ ଖୁବ୍ ଅନ୍ୟମନସ୍କ ରହୁଛ। କାହିଁକି? ସମସ୍ୟା କ'ଣ? ଝିଅଟିର ଆଖିରେ ଲୁହ ଜକେଇ ଆସିଲା। ମୁଁ ଭାବିନେଲି ଏ ଲୁହ କୌଣସି ପ୍ରତାରିତା ପ୍ରେମିକାର ନୁହେଁ ତ? ସେ ଲୁହ ଯେମିତି ଶ୍ରାବଣର ବର୍ଷା। ତାର ଗଣ୍ଡ ଦେଶ ଦେଇ ହଠାତ୍ ଗଳି ପଡ଼ିଲା ଦି ଟୋପା ଲୁହ। ତାର ଓଠ ଥରି ଉଠିଲା। ସେ କିଛି କହିବାକୁ ପ୍ରସ୍ତୁତ ହେଉଥିଲା। ମୁଁ ନିଶ୍ଚିନ୍ତ ଥିଲି ସେ ମୋତେ ଆଘାତ ଦେବା ଭଳି କିଛି ବି କହିବ ନାହିଁ, କେବେ ବି କହିବ ନାହିଁ। ମୁଁ ତାକୁ ବାହାରକୁ ଡାକି ଅପମାନ କରୁଛି କି? ଝିଅଟି ଆଖିରୁ ଲୁହ ଝରାଇ କହିଲା, ପ୍ରତ୍ୟେକ ରାତିରେ ବାପା ମୋର ମଦ ପିଇକି ଘରକୁ ଆସୁଛନ୍ତି। ବାପା ମା ସହିତ ଝଗଡ଼ା କରନ୍ତି, ମାକୁ ନିର୍ଦ୍ଦୟ ଭାବରେ ପିଟନ୍ତି। 3 ଦିନ ହେଲାଣି ବାପା ବୋଉକୁ ଏତେ ଏମିତି ପିଟିଛନ୍ତି ଯେ ବୋଉ ଆଉ ଉଠି ପାରୁନାହିଁ। ସବୁବେଳେ ଶୋଇ ରହୁଛି। ସେ ଘର କାମ କିଛି କରିପାରୁନାହିଁ। ସେ କହୁଛି ମରିଯିବ। ଝିଅଟି ଆଖିରୁ ଲୁହ ଝରାଇ ମୋ ସାମ୍ନାରୁ ଚାଲି ଯାଉଥିଲା। ମୁଁ ମୂକ ଅପରାଧୀଟିଏ ଭଳି ତାକୁ ବାସ୍ ଚାହିଁ ରହିଥିଲି।